ରଣଜୀରେ ମନୀଷ ପାଣ୍ଡେଙ୍କ ଦ୍ୱିଶତକ। ଦ୍ରୁତତମ ଦ୍ୱିଶତକ କରି ରଚିଲେ ଇତିହାସ, ଭାଙ୍ଗିଲେ ରୋହିତ ଶର୍ମାଙ୍କ ବଡ଼ ରେକର୍ଡ। ଗୋଆ ବିପକ୍ଷରେ ଖେଳାଯାଉଥିବା ରଣଜୀ ଟ୍ରଫି 2022-23 ମ୍ୟାଚ୍ର ଦ୍ୱିତୀୟ ଦିନ ଅର୍ଥାତ୍ ବୁଧବାର ଡିସେମ୍ବର 28 ଦିନ ଦ୍ୱିଶତକ ହାସଲ କରି ମନୀଷ ପାଣ୍ଡେ ଇତିହାସ ସୃଷ୍ଟି କରିଛନ୍ତି। ମନୀଷ ପାଣ୍ଡେ 14ଟି ଚୌକା ଏବଂ 11ଟି ଛକା ସହାୟତାରେ 186 ବଲ୍ରୁ ଅପରାଜିତ 208 ସ୍କୋର କରିଥିଲେ। ଏହି ସମୟ ମଧ୍ୟରେ ସେ 183 ବଲ୍ରେ ନିଜର ଦ୍ୱିଶତକ ପୂରଣ କରିଥିଲେ। ରଣଜୀ ଟ୍ରଫି ଇତିହାସରେ ଦ୍ରୁତତମ ଦ୍ୱିଶତକ ହାସଲ କରିବାରେ ମନୀଷ 8 ନମ୍ବରରେ ପହଞ୍ଚିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ରଣଜୀ ଟ୍ରଫିରେ 185 ବଲ୍ରେ ଦ୍ୱିଶତକ ହାସଲ କରିଥିବା ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ତାଲିକାରେ ପ୍ରଥମ ନମ୍ବରରେ ଅଛନ୍ତି ରବି ଶାସ୍ତ୍ରୀ, ଯିଏକି 123ଟି ବଲ୍ରେ ଏହି ଟୁର୍ଣ୍ଣାମେଣ୍ଟରୁ ଦ୍ୱିଶତକ ହାସଲ କରିଥିଲେ। ମନୀଷଙ୍କ ଦ୍ୱିଶତକ ଆଧାରରେ କର୍ଣ୍ଣାଟକ 7ଟି ୱିକେଟ୍ ହରାଇ 603 ରନ୍ ସ୍କୋର କରି ପ୍ରଥମ ଇନିଂସ ଘୋଷଣା କରିଦେଇଥିଲା। ଏହା ବ୍ୟତୀତ ରବି କୁମାର ସମର 140 ରନ୍ର ଇନିଂସ ଖେଳିଥିଲେ।